ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। କନିସିରେ ପ୍ରଦୀପ ପାଣିଗ୍ରାହୀଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି କଂଗ୍ରେସ କର୍ମୀମାନେ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଯେଉଁ ଚିତ୍ର ଦେଖୁଥିଲେ କି କନିସିରେ କଂଗ୍ରେସ ଯେଉଁଠି କୁଶ ପୁତ୍ତଳିକା ଦାହ କରିଛି, ସେଇଠି ହୋଟେଲରେ ବିଜେପି ତରଫରୁ ପ୍ରେସମିଟ୍ କରାଯାଉଥିବା ବେଳେ ମୁହାଁମୁହିଁ ପରିସ୍ଥିତି ହୋଇଛି କଂଗ୍ରେସ ଏବଂ ବିଜେପି ମଧ୍ୟରେ। ଯିବା ସିଧାସଳଖ, ଦେବହରି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଦେବହରି, କୋଉଟା କୋଉଠି ବିଜେପି ଏ ମୌକାରେ ମଧ୍ୟ ରାଜନୀତିର ଫାଇଦା ନେବା ପାଇଁ ଭୁଲୁ ନାହିଁ ଏବଂ ଗୋଟିଏ ପଟେ କଂଗ୍ରେସ କୁଶ ପୁତ୍ତଳିକା ଯୋଉଠି ଦାହ କରିଛି ପ୍ରଦୀପ ପାଣିଗ୍ରାହୀଙ୍କର, ସେଇଠି ପ୍ରେସମିଟ୍ କରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି।
ହଁ, ନିହାତି ଭାବରେ ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ମୁଁ ଆପଣ ଅଛି କନିସିରେ ଅଛି। ଆପଣ ଦେଖିବେ କଂଗ୍ରେସ କର୍ମୀମାନେ ଯେଉଁଭଳି ଭାବରେ ବିଧାୟକଙ୍କ ଇସ୍ତଫା ଚାହୁଁଛନ୍ତି, କାହିଁକିନା ଗିରଫ ବିଧାୟକ ଯିଏ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ତୁରନ୍ତ ଇସ୍ତଫା, ସେ ଇସ୍ତଫା ତୁରନ୍ତ ଦିଅନ୍ତୁ। ଆପଣ ସେ ଚିତ୍ର ସିଧାସଳଖ ଦେଖୁଥିବେ, ଗୋଟିଏ ପଟେ ଖୁସି ବାଣ ଲଗାଇକିରି ଖୁସି ଜାହିର କରୁଛନ୍ତି, ଅନ୍ୟପଟେ ଯଦି କଥା କହିବି ତାହେଲେ କୁଶପୁତ୍ତଳିକା ଦାହ କରିକିରି ବର୍ତ୍ତମାନ ଏବେ ପ୍ରମାଣ କରୁଛନ୍ତି, ବିରୋଧୀ ଆରମ୍ଭ କରୁଛନ୍ତି ତାଙ୍କୁ କେମିତି ତୁରନ୍ତ ଇସ୍ତଫା ଦେବାକୁ ତାଙ୍କୁ ବାଧ୍ୟ କରାଯାଉ, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଅନ୍ୟପଟେ ଯେଉଁଭଳି ଭାବରେ ଠକେଇ କରିଛନ୍ତି, ଯେଉଁ ଚାକିରି ନାଁ ଦେବା ନାଁରେ ଯେଉଁ ଠକେଇ କରିଛନ୍ତି, ତୁରନ୍ତ ସେ ଲୋକମାନଙ୍କୁ, ବିସ୍ଥାପିତ ଲୋକମାନଙ୍କୁ ପଇସା ଫେରାନ୍ତୁ ଏବଂ ଜନବିରୋଧୀ ଠକ ବିଧାୟକଙ୍କୁ ନିର୍ବାଚନ ମଣ୍ଡଳୀରେ ମଣ୍ଡଳୀ ପୁରାଇ ଦେବେ ନାହିଁ। ଆପଣ ଦେଖିବେ ବାଣ ସମସ୍ତେ ଏଇଟା ସେଲିବ୍ରେସନ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ ଗିରଫକୁ ନେଇକରି। ଅନ୍ୟପଟେ ଯଦି କଥା କହିବି, କୁଶପୁତ୍ତଳିକା ମଧ୍ୟ ଦାହ କରିବା ପାଇଁ ସମସ୍ତେ ବର୍ତ୍ତମାନ ଏବେ ଗୋପାଳପୁର ଯେଉଁ ରହିଛି, ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିସି ଘାଟ ରହିଛି, କନି ଘାଟର ଯେଉଁ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥରେ ବର୍ତ୍ତମାନ ଏବେ କଂଗ୍ରେସ କର୍ମୀମାନେ କୁଶପୁତ୍ତଳିକା ଧରୁଛନ୍ତି, ବାଣ ଫୁଟେଇ ଗୋଟେ ପ୍ରକାର ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଅନ୍ୟପଟେ ଏପଟେ ମଧ୍ୟ ତାଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କର କୁଶପୁତ୍ତଳିକା ଦାହ କରାଯିବ। ତେଣୁ ସମସ୍ତେ ଏଠି କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇଛନ୍ତି ଏବଂ ଗୋଟେ ପ୍ରକାର ରହିଛି ଯେ ସମସ୍ତେ ଚାହୁଁଛନ୍ତି ଯେ କଂଗ୍ରେସ ଚାହୁଁଛି ଯେ ପ୍ରଦୀପ ପାଣିଗ୍ରାହୀ ତୁରନ୍ତ ତାଙ୍କର, ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ କିଭଳି ଭାବରେ ଲୋକମାନଙ୍କର କୋହ, ଲୋକମାନଙ୍କର ଯେଉଁ ଅବସ୍ଥାରେ ନିର୍ବାଚନ ମଣ୍ଡଳୀ ଲୋକ ଭୟଭୀତ ଅବସ୍ଥା ଥିଲେ, କିନ୍ତୁ ସେମାନେ ଚାହୁଁଛନ୍ତି କେମିତି ପ୍ରଦୀପ ପାଣିଗ୍ରାହୀ ତାଙ୍କର ପଦରୁ ଇସ୍ତଫା ଦିଅନ୍ତୁ। ଆପଣ ଦେଖିବେ ତାଙ୍କର ଯେଉଁ କୁଶପୁତ୍ତଳିକାରେ କିଭଳି ଭାବରେ ତାଙ୍କୁ ନିଆଁ ଲଗାଯାଇଛି ଏବେ ଏବଂ ସମସ୍ତେ ବର୍ତ୍ତମାନ କେତେ ରାଗ ରହିଛି, ସମସ୍ତେ ସେ କୁଶପୁତ୍ତଳିକା ମଧ୍ୟ ସମସ୍ତେ ନାତ ଗୋଇଠା ମାରୁଛନ୍ତି। ତ ନିହାତି ଭାବରେ ଆପଣ ସେ ଚିତ୍ର ଦେଖୁଥିବେ, ଏଇ ହେଉଛି ସେଇ ପ୍ରମାଣ ଯେ ଲୋକମାନେ କେତେ ଜନ ଅସନ୍ତୋଷ ଜାରି ରହିଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଏବଂ ସମସ୍ତେ ଚାହୁଁଥିଲେ ପ୍ରଦୀପ ପାଣିଗ୍ରାହୀ କିଭଳି ଭାବରେ ଏଇ ପଦରୁ ତାଙ୍କୁ କେମିତି ତୁରନ୍ତ ଗିରଫ କରାଯାଉ। ଆଉ ଗିରଫ କରାଗଲା ପରେ ତାଙ୍କର ବର୍ତ୍ତମାନ ଏବେ ବିରୋଧ ଯେଉଁଭଳି ଭାବରେ ରହିଛି, କଂଗ୍ରେସ କର୍ମୀମାନେ ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ଆପଣ? ଯଦି କହିବେ ନିର୍ବାଚନ ମଣ୍ଡଳୀ କଥା କହିବି, ତାହେଲେ ଯେଉଁଦିନ ପ୍ରଦୀପ ପାଣିଗ୍ରାହୀ ଗିରଫ କରାଗଲା ସେଦିନ ଆପଣ ବାଣ ଫୁଟେଇକିରି ମିଠା ଖୁଆଇକିରି ରାତି ଅଧରେ ସେଲିବ୍ରେସନ କଲେ ଆପଣ କର୍ମୀମାନଙ୍କ ସହିତ। ଆଜି ତାଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି, କ'ଣ ରହିଛି, କ'ଣ ଦାବି ରହିଛି ଆପଣଙ୍କର?
ଆମର ମୁଖ୍ୟତଃ ଗୋପାଳପୁର ନିର୍ବାଚନ ମଣ୍ଡଳୀର ତିନୋଟି ଦାବି ରହିଛି। ସେ ତିନୋଟି ଦାବି ହେଉଛି, ବର୍ତ୍ତମାନ ଜନବିରୋଧୀ ବିଧାୟକ ଇସ୍ତଫା ଦେବା ଆମର ଦାବି। ଦ୍ୱିତୀୟ ହେଉଛି, ଗରିବ ଛାତ୍ରଛାତ୍ରୀମାନଙ୍କୁ ଚାକିରି ଦେବା ନାଁରେ ନେଇଥିବା ଟଙ୍କା ଫେରସ୍ତ କରିବା ଆମର ଦାବି। ତୃତୀୟ ହେଲା, ଗୋପାଳପୁର ବିଧାୟକ ହିସାବରେ ଇସ୍ତଫା ଦେବା ଆମର ଦାବି।
ଆଉ ଗୋଟେ ଦାବି ରହିଛି, ଆପଣମାନେ ତାଙ୍କ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ତାଙ୍କୁ ପୁରେଇ ଦେବେ ନାହିଁ ବୋଲି ସେ କହିଛନ୍ତି, ସେ ନ ଆସିବା ପାଇଁ।
ନିଶ୍ଚିତ କୋଉଟା କୋଉଠି ଯୋଉ ଅସନ୍ତୋଷ ଏବଂ କ୍ଷୋଭ ରହିଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ କି ତାକୁ ଦେଖାଉଛନ୍ତି ଯେଉଁମାନେ କଂଗ୍ରେସର ନେତା ଏବଂ କର୍ମୀ ଅଛନ୍ତି। ଦେବହରି ମଧ୍ୟ ଆପଣଙ୍କୁ ଲଗାତାର ଲାଇଭ୍ ଦେଖାଉଥିଲେ ସେ ଚିତ୍ର, ଯୋଉଠି କୁଶ ପୁତ୍ତଳିକା ଦାହ କରାଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କର ଏବଂ ଗିରଫଦାରୀକୁ ସ୍ୱାଗତ କରିଛି କଂଗ୍ରେସ।